4 ଦିନରେ ସମ୍ବଲପୁର ପୋଲିସର ଦୁଇ ଦୁଇଟି ଏନକାଉଣ୍ଟର। ପ୍ରଥମେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ ଆଉ ଏବେ କୁଖ୍ୟାତ ଅପରାଧୀ ବଣ୍ଟି ସୁନାକୁ ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ଚାରମାଲ ଥାନା ମୋଚିବାହାଲ ଜଙ୍ଗଲରେ ବଣ୍ଟି ସୁନାକୁ ପୋଲିସ ଏନକାଉଣ୍ଟର କରିଥିବା ବେଳେ ତାର ବାମ ଗୋଡ଼ରେ ଗୁଳି ବାଜିଛି। ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛି ବଣ୍ଟି ସୁନା। ଅନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ନେଟୱାର୍କରେ ସେ ସକ୍ରିୟ ଥିଲା। ବଣ୍ଟି ନାଁରେ ସଂଗଠିତ ଅପରାଧ, ଡକାୟତି ପରି ସଙ୍ଗୀନ ମାମଲା ଅଛି। ପୋଲିସକୁ ଚକମା ଦେବାକୁ ଘଞ୍ଚ ଜଙ୍ଗଲରେ ଆତ୍ମଗୋପନ କରୁଥିଲା। ସମ୍ବଲପୁର ଦାନିପାଲିରେ ରହୁଥିବା ବଣ୍ଟି ସୁନା 2006 ମସିହାରେ ଅପରାଧ ଦୁନିଆରେ ପାଦ ଥାପିଥିଲା। ବଣ୍ଟି ନାଁରେ 17ଟି ମାମଲା ବିଭିନ୍ନ ଥାନାରେ ଅଛି। ଯେଉଁମାନେ ଅପରାଧ ଘଟାଉଛନ୍ତି, ତାଙ୍କୁ ଧରିବା ବେଳେ ପୋଲିସ ଉପରକୁ ସେମାନେ ଗୁଳିଚାଳନା କରୁଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି ଆଇଜି ହିମାଂଶୁ ଲାଲ କହିଛନ୍ତି। ଅପରାଧମୁକ୍ତ ସମାଜ ଗଠନ ପାଇଁ ପୋଲିସ ପ୍ରୟାସ ଜାରି ରଖିଥିବା ଏସ୍ପି ମୁକେଶ ଭାମୁ କହିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। 4 ଦିନରେ ସମ୍ବଲପୁର ପୋଲିସ ଦୁଇ ଦୁଇଟି ଏନକାଉଣ୍ଟର କରିଛି। ପ୍ରଥମେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ ଆଉ ଏବେ କୁଖ୍ୟାତ ଅପରାଧୀ ବଣ୍ଟି ସୁନାକୁ ଏନକାଉଣ୍ଟର କରିଛି ପୋଲିସ। ଏବଂ ଯେଉଁପରି ଭାବରେ ବୁର୍ଲା ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ଅନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ନେଟୱାର୍କରେ ସେ ସକ୍ରିୟ ଥିଲା। ବଣ୍ଟି ନାଁରେ ସଂଗଠିତ ଅପରାଧ ଏବଂ ଡକାୟତି ପରି ସଙ୍ଗୀନ ମାମଲା ଅଛି। ସମ୍ବଲପୁର ଚାରମାଲ ଥାନା ମୋଚିବାହାଲ ଜଙ୍ଗଲରେ ବଣ୍ଟି ସୁନାକୁ ପୋଲିସ ଏନକାଉଣ୍ଟର କରିଛି। ତାର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ ବର୍ତ୍ତମାନ ଅଧିକ ଚିକିତ୍ସା କରାଯାଉଛି ବୁର୍ଲା ମେଡିକାଲରେ। ବଣ୍ଟି ନାଁରେ 17ଟି ମାମଲା ବିଭିନ୍ନ ଥାନାରେ ଅଛି ଏବଂ ସିଧାସଳଖ ଆଇଜି ହିମାଂଶୁ ଲାଲ ମଧ୍ୟ କହିଛନ୍ତି, ଯେଉଁମାନେ ଅପରାଧ ଘଟାଉଛନ୍ତି ତାଙ୍କୁ ଧରିବା ବେଳେ ଯେଉଁମାନେ ପୋଲିସ ଉପରକୁ ଗୁଳିଚାଳନା କରୁଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ।
ମାସେ ଦୁଇଟା କେସ୍ ହେଇଛନ୍ତି। ସେ କେସ୍ରେ ସେ ଗନ୍ ପଏଣ୍ଟ ହିସାବରେ କାମ କରିଛନ୍ତି। ଆମେ କ୍ଷେତରାଜପୁର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସେ ଫାୟାରିଂ କରିକି ପଳେଇ ଯାଇଥିଲା, ତ ସେ ପରେ ସେ ଆରେଷ୍ଟ ହେଇନି। ତାଙ୍କ ଅନୁସାରେ ଆମେ ଟ୍ରେକିଂ କରିଥିଲୁ। ତ ଟ୍ରେକିଂ ହେଲା ପରେ ସେ ପାଖାପାଖି ସନ୍ଧ୍ୟାରେ 5:40ରେ ଏଇ ଇନସିଡେଣ୍ଟ ହେଇଛି। ତାକୁ ସେ ଜଙ୍ଗଲ ରାସ୍ତା ଆମେ ଆଇଡେଣ୍ଟିଫାଇ କରିଦେଇଥିଲୁ 2 ଦିନର ଇନଭେଷ୍ଟିଗେସନ ହିସାବରେ। ତ ସେଟା ସେ ତାକୁ ଯଦି ଅଟକାଇବାର ଚେଷ୍ଟା କଲା, ସେ ସମୟ ସେମାନେ ପୁଲିସରେ ଫାୟାରିଂ କରିଛନ୍ତି, ପୁଲିସ କାଉଣ୍ଟର ଫାୟାର କରିଛନ୍ତି। ଆପଣମାନେ ଦେଖୁଛନ୍ତି କି ପୁଲିସ ସବୁଥିରେ କଣ୍ଟ୍ରୋଲ ଫାୟାର କରୁଛନ୍ତି। ସେ ହିସାବରେ ସେ ଆହତ ହେଇଛନ୍ତି। ତାଙ୍କ ସାଙ୍ଗରେ ଦୁଇଟା ପିଲା ଓର ଅଛନ୍ତି ଏବେ, ଯେ ନର୍ମାଲି ତାକୁ ସବୁଥିରେ ମୋଡସ୍ ଅପରେଣ୍ଡି ତାଙ୍କ ସାଙ୍ଗରେ ସବୁଥିରେ ରହେ। ଆଜି ସେ ପିଲାମାନେ ତାଙ୍କ ଆଗରୁ ସେ ସ୍ପଟରେ ଥିଲା, ଗୋଟେ ପିଲା ଆଗରେ ଥିଲା। ଇନଫର୍ମେସନ ହେଲା ପରେ ଆମେ ତାକୁ ଚେଞ୍ଜ କରୁଛୁ। ତାଙ୍କ ନାମରେ ଆଗରୁ ବି 16ଟା କେସ୍ ରହିଛି। 16ଟା କେସ୍ ଭିତରୁ 7ଟା କେସ୍, 9ଟା କେସ୍ ତାଙ୍କ ଆର୍ମସ ଆକ୍ଟ ଅନୁସାରେ ଅଛି। और ଫର୍ଦର और ଜଣା ପଡ଼ିଯିବ। ତାଙ୍କ ସେପଟେ ବଡ଼ ନେକ୍ସସ୍ ଅଛି ତାଙ୍କୁ ପଟେ ଯୋଉ ସୋନପୁର और ବୌଦ୍ଧ ଏରିଆରେ।
ବଣ୍ଟି ସୁନାକୁ ଏନକାଉଣ୍ଟର କରାଯାଇଛି ଏବଂ ଯେଉଁପରି ଭାବରେ ତା ନାଁରେ 17ଟି ମାମଲା ବିଭିନ୍ନ ଥାନାରେ ଅଛି। ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। କେବଳ ବଣ୍ଟି ସୁନା ଏନକାଉଣ୍ଟର ଆହତ ହୋଇଛି ନା ତା ସହିତ ଆଉ କିଏ ବି ତାର ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି?
ଦେଖନ୍ତୁ, 7 ଦିନ ଭିତରେ, ଗୋଟିଏ ସପ୍ତାହ ମଧ୍ୟରେ ସମ୍ବଲପୁର ପୋଲିସ ତରଫରୁ ଦୁଇ ଦୁଇଟି ଏନକାଉଣ୍ଟର। ମୁଖ୍ୟତଃ ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଗତକାଲିର ଯୋଉ ଏନକାଉଣ୍ଟର ରହିଛି, ଇଏ ହେଉଛି ବଣ୍ଟି ସୁନା, ଜଣେ ଦୁର୍ଦ୍ଧର୍ଷ ଅପରାଧୀ, ଯିଏ 2006 ମସିହାରେ ତାର ଅପରାଧ ଆରମ୍ଭ କରିଥିଲା ଏବଂ ବିଭିନ୍ନ ଥାନାରେ 17ରୁ ଅଧିକ ମାମଲା ରହିଛି। ଏବଂ ମୁଖ୍ୟତଃ ସେ ଆନ୍ତଃଜିଲ୍ଲା ଯୋଉ ରହିଛି ସମ୍ବଲପୁର, ସୋନପୁର, ବୌଦ୍ଧ ଆଦି ଅଞ୍ଚଳରେ ସକ୍ରିୟ ଥିଲା ଏବଂ ଗଞ୍ଜେଇ ଏବଂ ଚୋରା ବନ୍ଧୁକ କାରବାରରେ ସେ ସମ୍ପୃକ୍ତ ଥିଲା। ଏବଂ ବଣ୍ଟିକୁ ଯେହେତୁ ପୋଲିସ ଖୋଜୁଥିଲା, ଗତକାଲି ଚାରମାଲ ଥାନା ଅଞ୍ଚଳରେ ବଣ୍ଟିକୁ ସେ ପିଛା କରିଥିଲା। ବଣ୍ଟି ଗାଡ଼ିରୁ ଓହ୍ଲେଇ ଫାୟାରିଂ କରିବା ପାଇଁ ଯେତେବେଳେ ବାହାରିଥିଲା, ଏଇ ସମୟରେ ହିଁ ଫାୟାରିଂ କରିଥିଲା ପୋଲିସ ବାହିନୀ ଉପରକୁ। ସେତେବେଳେ ହିଁ ପୋଲିସ ତରଫରୁ ପୁଣି ତାଙ୍କୁ ପାଲଟା ଗୁଳି ଚାଳନା କରାଯାଇଥିଲା। ବଣ୍ଟିକୁ ଆହତ ଅବସ୍ଥାରେ ପ୍ରଥମେ ଚାରମାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏଇ କିଛି ଦିନ ହେଲାଣି ମୁଖ୍ୟତଃ ଯେତେବେଳେ ପୋଲିସ ଡିଜି ଆସି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ ସମ୍ବଲପୁର ଜିଲ୍ଲାରେ ଏବଂ ସେଇଠି ଉଚ୍ଚ ପୋଲିସ ଅଧିକାରୀମାନଙ୍କ ବୈଠକରେ ସେ ସ୍ପଷ୍ଟ ସୂଚନା ଦେଇଥିଲେ ଯେ ଯେଉଁମାନେ ଅପରାଧୀ ଅଛନ୍ତି, ମୁଖ୍ୟତଃ ବାରମ୍ବାର ଅପରାଧ ହେଉଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ପୋଲିସ ପକ୍ଷରୁ ସେଠି ଦିନଠାରୁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବରେ ମୁଖ୍ୟତଃ ବ୍ଲକିଂ, ଚେକିଂ ଏଗୁଡ଼ାକ କରାଯାଉଥିଲା। ଏବଂ ପ୍ରଥମେ ଦେଖନ୍ତୁ, ବୁର୍ଲାରେ ଏକ ଏନକାଉଣ୍ଟର ହେଲା ଏବଂ ସପ୍ତାହ ମଧ୍ୟରେ ପୁଣି ଚାରମାଲ, ରେଢ଼ାଖୋଲ ସବ୍ ଡିଭିଜନର ଚାରମାଲ ଥାନା ରହିଛି। ଜାତୀୟ ରାଜପଥର ଗୋଟିଏ ପଟେ ସୋନପୁର ପଟକୁ ରାସ୍ତା ରହିଛି ଏବଂ ଅନ୍ୟଟି ସିଧାସଳଖ କଟକ ପଟକୁ ସଂଯୋଗ କରୁଛି। ଏବଂ ବଣ୍ଟି ସୁନାକୁ ଯେତେବେଳେ ପୋଲିସ ପିଛା କରିଥିଲା, ବଣ୍ଟି ପ୍ରଥମେ ଗୁଳି ଚାଳନା କରିଥିଲା। ଏବଂ କାଲି ମଧ୍ୟ ପୋଲିସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଜି ଏବଂ ସମ୍ବଲପୁର ଏସପି ଉଭୟ ଉପସ୍ଥିତ ଥିଲେ। ତାଙ୍କ କହିବା କଥା ହେଉଛି, ଯେଉଁମାନେ ବି ଅପରାଧ ଭିଆଉଛନ୍ତି ଏବଂ ଅପରାଧ ଭିଆଇ ପୋଲିସ ଉପରକୁ ଗୁଳିଚାଳନା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କଦାପି ଛଡ଼ାଯିବ ନାହିଁ। ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରାଯିବ ଏବଂ ଆତ୍ମରକ୍ଷା ପାଇଁ ଯେହେତୁ ପୋଲିସ ପକ୍ଷରୁ ଗୁଳିଚାଳନା କରାଗଲା, ପରବର୍ତ୍ତୀ ସମୟରେ ବଣ୍ଟିର ଗୋଡ଼ରେ ଗୋଡ଼ ବାଜିବା ପରେ, ଗୁଳି ବାଜିବା ପରେ
ନିହାତି ଏନକାଉଣ୍ଟର ବର୍ତ୍ତମାନ ଦୁଇଟି ଏନକାଉଣ୍ଟର ହୋଇସାରିଛି 4 ଦିନରେ ଏବଂ ଯେଉଁପରି ଭାବରେ ଅପରାଧମୁକ୍ତ ସମାଜ ଗଠନ ପାଇଁ ପୋଲିସ ପ୍ରୟାସ ଜାରି ରଖିଛି, ପରବର୍ତ୍ତୀ ସମୟରେ ଅପରାଧୀଙ୍କ ପାଇଁ ମଧ୍ୟ ଏହା ଗୋଟେ କଡ଼ା ଚେତାବନୀ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ।